ରାୟଗଡ଼ା ସଦର ନ୍ୟୁ କଲୋନୀରେ ବଡ଼ ଧରଣର ଡକାୟତି ହୋଇଛି। 10 ଲକ୍ଷ ଟଙ୍କା ନଗଦ ସହିତ 20 ଭରି ସୁନା, 2 କେଜି ରୂପା ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳରେ ରାୟଗଡ଼ା ଟାଉନ ଥାନା ପୋଲିସ ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ସହ ତଦନ୍ତ ଆରମ୍ଭ କରିଛି। ଦୁର୍ବୃତ୍ତମାନେ ଘର କବାଟ ତାଡ଼ି କଳାକନା ବୁଲାଇଛନ୍ତି। ନ୍ୟୁ କଲୋନୀରେ ରହୁଥିବା ସୁବ୍ରତ ପତିଙ୍କ ଘରୁ ଏଭଳି ଲୁଟ୍ ହୋଇଛି। ରାୟଗଡ଼ା ସଦର ନ୍ୟୁ କଲୋନୀରେ ବଡ଼ ଧରଣର ଡକାୟତି ହୋଇଛି। 10 ଲକ୍ଷ ଟଙ୍କା ନଗଦ ସହିତ 20 ଭରି ସୁନା, 2 କେଜି ରୂପା ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳରେ ରାୟଗଡ଼ା ଟାଉନ ଥାନା ପୋଲିସ ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ସହ ତଦନ୍ତ ଆରମ୍ଭ କରିଛି। ଦୁର୍ବୃତ୍ତମାନେ ଘର କବାଟ ତାଡ଼ି କଳାକନା ବୁଲାଇଛନ୍ତି। ନ୍ୟୁ କଲୋନୀରେ ରହୁଥିବା ସୁବ୍ରତ ପତିଙ୍କ ଘରୁ ଏଭଳି ଲୁଟ୍ ହୋଇଛି।